ସ୍ୱାଭିମାନ ଅଞ୍ଚଳରେ ଡିଭିଏଫ୍ ଓ ଏସ୍ଓଜି ଯବାନଙ୍କ ମିଳିତ ଉଦ୍ୟମରେ ମାଓ ଶିବିର ଉପରେ ଚଢ଼ାଉ ହୋଇଛି। ଏହାସହ ଆନ୍ଧ୍ର ଓଡ଼ିଶା ସୀମା ମୁଚିମ୍ପୁଟ ଜଙ୍ଗଲରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଉଲ୍ଲେଖଯୋଗ୍ୟ ଯେ ସକାଳୁ ସ୍ୱାଭିମାନ ଅଞ୍ଚଳରେ ଅପରେସନ ଆରମ୍ଭ ହୋଇଥିଲା। ସେଠାରେ ଗୋଟିଏ 303 ବନ୍ଧୁକ ଓ ବିପୁଳ ବିସ୍ଫୋରକ ଜବତ କରାଯାଇଛି। ଡିଭିଏଫ୍ ଓ ଏସ୍ଓଜି ଯବାନଙ୍କ ଅପରେସନ ବେଳେ ଏହା ଜବତ ହୋଇଛି। ଗୁରୁପ୍ରିୟା ସେତୁ ଓ ସ୍ୱାଭିମାନ ଅଞ୍ଚଳ ମଧ୍ୟରୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଗୋଟିଏ ମାଓ କ୍ୟାମ୍ପକୁ ମଧ୍ୟ ବିସ୍ଫୋରଣରେ ଯବାନମାନେ ଉଡ଼ାଇଥିବା ନେଇ ସୂଚନା ରହିଛି। ଏବେ ବି ମଧ୍ୟ ସେଠାରେ ଅପରେସନ ଜାରି ରହିଛି। ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ଅପରେସନ ଚାଲିଛି। ଅପରେସନରେ ଅତିରିକ୍ତ ଏସ୍ପି ମଧ୍ୟ ସାମିଲ ଅଛନ୍ତି। ଅପରେସନ ଆଇଜି ଅମିତାଭ ଠାକୁର ଏନେଇ ସୂଚନା ଦେଇଛନ୍ତି। ମାଲକାନଗିରିରୁ ଏକେ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଗତକାଲି ଆମର ସ୍ୱାଭିମାନ ଅଞ୍ଚଳର ଯେଉଁ ଆନ୍ଧ୍ରା ଓଡ଼ିଶା ବର୍ଡର ଏରିଆ ଅଛି, ସେଠି ଆମର ଓଡ଼ିଶା ପୁଲିସର ଏସ୍ଓଜି ଟିମ୍ସ ଆଉ ମାଲକାନଗିରି ଡିଭିଏଫ୍ ସେଠି ଅପରେସନ୍ ଲଞ୍ଚ କରିଥିଲୁ ଆମେ ଗୋଟିଏ। କାଲି ପାହାନ୍ତିଆ ବେଳେ ଯେତେବେଳେ ସେମାନେ ସେ ଏରିଆ ଡମିନେସନ୍ କରୁଥିଲେ ଆମର ଜଡ଼ାମ୍ବୋ ଜିପି ଅନ୍ତର୍ଗତ ଆନ୍ଧ୍ରା ଓଡ଼ିଶା ବର୍ଡର ଉପରେ ଦୋରାଗୁଡ଼ା ଭିଲେଜ ଅଛି, ସେତିକି ବେଳେ ତାଙ୍କ ଉପରେ ମାଓବାଦୀମାନେ ଫାୟାରିଂ ଆରମ୍ଭ କଲେ। ତା ପ୍ରତ୍ୟୁତ୍ତରରେ ଆମ ଟିମ୍ ବି ଗୁଳି ବିନିମୟ କରିଛନ୍ତି। ସେଠି ପ୍ରବଳ ମାତ୍ରାରେ ଗୁଳି ବିନିମୟ ହେଇଛି। ଅନଫର୍ଚୁନେଟଲି ମାଓବାଦୀମାନେ ସେଇଠି ତାଙ୍କର ସାମାନ ଛାଡ଼ିକି ଭାଗିଗଲେ ସେଇ ଏରିଆରୁ। ଇଏ ଗୁଳି ବିନିମୟ ପରେ ଯେତେବେଳେ ଆମେ ସେଇ ଏରିଆରେ ସର୍ଚ୍ଚ କରୁଥିଲୁ, ସେତିକି ବେଳେ ସେଇଠି ଆମକୁ ମାଓବାଦୀଙ୍କର ବହୁତ ଗୁଡ଼ାଏ ସାମାନ ଜବତ ହେଇଛି। ତା ଭିତରେ ମୁଖ୍ୟତଃ ଗୋଟେ 303 ରାଇଫଲ ମିଳିଛି, ତଥାପି 10ଟା ରାଉଣ୍ଡ 7.62 ଆମ୍ୟୁନେସନ୍ ମିଳିଛି, ଗୋଟିଏ ମ୍ୟାଗଜିନ୍ ମିଳିଛି, ବମ୍ ମେକିଂର ଯେଉଁ ବହୁତ ଗୁଡ଼ାଏ ସାମାନ ମିଳିଛି, ତା ଭିତରେ ଡିଟୋନେଟର୍ସ ଅଛନ୍ତି, କିଛି କିଛି ଏକ୍ସପ୍ଲୋଜିଭ୍ ଅଛି। ତା ସହିତ ବହୁତ ଗୁଡ଼ାଏ ତାଙ୍କ କ୍ୟାମେରା ମିଳିଛି, ଗୋଟେ DVD ମିଳିଛି ତାଙ୍କର। ତା ସହିତ ଲିଟରେଚର ବି ଜବତ ହେଇଛି ବହୁତ ପ୍ରବଳ ମାତ୍ରାରେ। ତାଙ୍କ ଡ୍ରେସ୍, ତାଙ୍କ ଖାଇବା ପିଇବାର ସାମାନ, ମେଡ଼ିସିନ୍ସ ଆମକୁ ସେଇଠି ମିଳିଛି। ସେଇ ଏରିଆରେ ଆମେ ବହୁତ ମାନେ ଆମର କ୍ୟାମ୍ପ ହେଲା ପରେ ବହୁତ ଗୁଡ଼ାଏ ଅପରେସନ୍ସ ହେଉଛନ୍ତି ଏବେ ସେ ଏରିଆର। ସୋ ତା ଅନୁସାରେ ମୁଁ ମାଓବାଦୀମାନଙ୍କୁ ଗୋଟେ ଆବେଦନ କରିକି କହୁଛି କି ଯେହେତୁ ଆମର ଅନରେବଲ୍ CM ଆଉ ଆମର DGP sir ଯେମିତି କହୁଛନ୍ତି, ତାଙ୍କୁ ଆମର ଅନୁରୋଧ ରହିବ କି ସେମାନେ ହିଂସାର ରାସ୍ତା ଛାଡ଼ିକି ମୁଖ୍ୟ ସ୍ରୋତରେ ଆସନ୍ତୁ। ତାଙ୍କୁ ମୁଖ୍ୟ ସ୍ରୋତରେ ଆସିକି ସବୁ ପ୍ରକାର ସାହାଯ୍ୟ କରାଯିବ। ଆମେ ଜାଣିଛୁ କି ବହୁତ ଗୁଡ଼ାଏ କାଡରମାନେ ଏବେ ଆତ୍ମସମର୍ପଣ କରିବା ଚାହୁଁଛନ୍ତି। ଆମେ ତାଙ୍କୁ ଆମର ଅନୁରୋଧ କରୁଛୁ।